ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ଫଳରେ ରାଜ୍ୟରେ ମୋଟ କରୋନା ପଜିଟିଭ ସଂଖ୍ୟା ପହଞ୍ଚିଛି 55ରେ। ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କର ଘର ଭୁବନେଶ୍ୱର ବମିଖାଲରେ। ଯୁବକଙ୍କର ବୟସ 35 ବର୍ଷ। ସେ ରାଜ୍ୟର 7, 8, 22 ଏବଂ 29 ନମ୍ବର କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ। ଏହି ଯୁବକଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 22 ମାର୍ଚ୍ଚରୁ 12 ଏପ୍ରିଲ ପର୍ଯ୍ୟନ୍ତ ସେ କଣ୍ଟେନମେଣ୍ଟ ଜୋନ୍ ବମିଖାଲର ଜୟଦୁର୍ଗା ନଗର ସ୍ଥିତ ବେବିଲନ୍ ଆପାର୍ଟମେଣ୍ଟରେ ରହିଥିଲେ। ତାଙ୍କଠାରେ କରୋନାର କୌଣସି ଲକ୍ଷଣ ନଥିଲା। ହେଲେ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କର ସାମ୍ପୁଲ ସଂଗ୍ରହ କରି ଆଜି ପରୀକ୍ଷା ପାଇଁ ପଠାଇଥିଲେ। ସାମ୍ପୁଲ ପରୀକ୍ଷାରୁ କରୋନା ପଜିଟିଭ ଆସିବା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏହାକୁ ମିଶାଇ କେବଳ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା 42ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇଥିବା ବେଳେ 6 7 ଜଣ ଡିସଚାର୍ଜ ହୋଇଛନ୍ତି। ଯଦି ସାରା ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା ଦେଖିବା, ତାହେଲେ ପଜିଟିଭ ସଂଖ୍ୟା ବର୍ତ୍ତମାନ 55, ଆଉ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 13 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଏବେ 41 ଜଣ ପଜିଟିଭ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଓଡ଼ିଶାରେ ଏପର୍ଯ୍ୟନ୍ତ ଆମେ ନମୁନାର ରିପୋର୍ଟ ପାଇଛୁ 4170 ଜଣଙ୍କର। ଏଇଟା ମଧ୍ୟରାତ୍ରିର ଖବର ଦେଉଛି ମୁଁ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମେ ନମୁନାର ସାମ୍ପଲର ବିବରଣୀ ଆମ ହାତରେ ଅଛି। ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ଆଜି ଏଇଟା ଗୋଟେ ଇନକ୍ରିଜ୍ ହେଇଛି। ଜଣେ 35 ବର୍ଷୀୟ ପୁରୁଷ ବ୍ୟକ୍ତି ବମିଖାଲ ଅଞ୍ଚଳର, ଯିଏ ପୂର୍ବରୁ ଚିହ୍ନଟ ହୋଇଥିବା 4 ଜଣ ଲୋକଙ୍କର ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ମିଶାଇ ବର୍ତ୍ତମାନ ପଜିଟିଭ ସଂଖ୍ୟା 55ରେ ପହଞ୍ଚିଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରିପ୍ରେକ୍ଷୀରେ ଭୁବନେଶ୍ୱର ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଜାରି କରାଯିବ। ଏଇ ଯେଉଁ ବିଜ୍ଞପ୍ତିର ମୁଁ ଆପଣଙ୍କୁ ସଂକ୍ଷିପ୍ତ ଭାବରେ ଜଣେଇଲି, ଏହାର ବିସ୍ତୃତ ବିବରଣୀ ଗଣମାଧ୍ୟମ ଜରିଆରେ ଦିଆଯାଇଛି। ଏହି ବିଜ୍ଞପ୍ତି ଜନସାଧାରଣଙ୍କୁ ସରକାରୀ ୱେବସାଇଟ୍ରେ ମଧ୍ୟ ଦିଆଯିବ ଏବଂ ଆପଣମାନେ ତାକୁ ସରକାରୀ ୱେବସାଇଟ୍ରୁ ମଧ୍ୟ ପାଇପାରିବେ।
ତେବେ ଭୁବନେଶ୍ୱର ଦୁଇଟି ଜାଗାରୁ ହଟିଲା କରୋନା କଣ୍ଟେନମେଣ୍ଟ କଟକଣା। ସୁନ୍ଦରପଦା ଏବଂ ଯଦୁପୁର ଅଞ୍ଚଳରୁ କଟକଣା ହଟାଇଛି ବିଏମ୍ସି। ତେବେ ଆହୁରି 7 ଦିନ ଯାଏଁ ସେହି ସବୁ ଅଞ୍ଚଳରେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ଏଥିସହ ଭୁବନେଶ୍ୱର ଆଉ ତିନୋଟି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି।
5 କଣ୍ଟେନମେଣ୍ଟ ଜୋନ୍ ଭୁବନେଶ୍ୱରରେ କରାହେଇଥିଲା ଆଣ୍ଡ ସେ ଭିତରେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଯାହାକୁ ଆଜି ଆମେ ୱିଡ୍ର କରିଛୁ, ତାର ନାଁ ହେଉଛି ସୁନ୍ଦରପଦା, ଫାର୍ଷ୍ଟ ସୁନ୍ଦରପଦା, ଦ୍ୱିତୀୟ ହେଉଛି ଯାଦୁପୁର ଆଣ୍ଡ ବେଗୁନିଆ ରେଭିନ୍ୟୁ ଭିଲେଜର ପାର୍ଟ କରି କରି କରାହେଇଥିଲା। ୱିଡ୍ରଲ୍ ପରେ ବି 7 ଦିନ ପର୍ଯ୍ୟନ୍ତ ସେ ଏରିଆରେ house to house survey continuous ଚଲିବ ଆଜ୍ ଅ ପ୍ରିଜମ୍ପଟିଭ ମେଜର କି ଯଦି କିଛି ସିମ୍ପଟୋମେଟିକ୍ କେସେସ୍ କିଛି ଆସିଲା, ତାକୁ ଆମେ 7 ଦିନ और ସର୍ଭେ କରିବୁ ଆଣ୍ଡ ସାମ୍ପଲ୍ କଲେକ୍ଟ କରିବୁ।
ତେବେ ଅଧିକ ଆଲୋଚନା କରିବା, ବମିଖାଲ ଯିବାସରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବମିଖାଲରେ ବର୍ତ୍ତମାନ ଯେଉଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ପୁଣି ଥରେ ସେ ସମାନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ବା ସମାନ ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ପୁଣି ଥରେ ତାଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇ ନାହିଁ ଏବଂ କିଛି କରୋନା ଯେଉଁ ପଜିଟିଭ ଅଛନ୍ତି ତାଙ୍କ ସଂସ୍ପର୍ଶରେ ସେ ମଧ୍ୟ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ କୁହାଯାଇଛି। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସେଠାରେ?
ସ୍ନିଗ୍ଧା, ଯଦି ଆମେ ଦେଖିବା, ରାଜ୍ୟର ହଟସ୍ପଟ୍ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଭିତରେ ସବୁଠୁ ଯଦି ଏପିକ୍ ସେଣ୍ଟର କୁହାଯିବ, ତାହା ହେଉଛି ବମିଖାଲ। କିନ୍ତୁ ତା ଭିତରେ ବଡ଼ ନିଷ୍ପତ୍ତି ହେଇଛି ଯଦୁପୁର ଆଉ ସାମନ୍ତରା, ଯେଉଁ ଯଦି ଆମେ କହିବା ଯଦୁପୁର ଏବଂ ତା ସାଙ୍ଗେ ରହିଛି ସୁନ୍ଦରପଦା, ସେଠୁ ମଧ୍ୟ ହଟିଯାଇଛି କ୍ୟାଣ୍ଟନମେଣ୍ଟ, ଯାହାକୁ କୁହାଯାଉଛି ଅବରୋଧ। ଆମେ ଅଛୁ ବମିଖାଲରେ। ବମିଖାଲ, ଝାରପଡ଼ା, ତା ସାଙ୍ଗରେ ରହିଛି ସୂର୍ଯ୍ୟନଗର, ସତ୍ୟନଗର, ସେଠି ରହିଛି ଅବରୋଧ, ଲକଡାଉନ୍ ମଧ୍ୟ ଜାରି ରହିଛି। ଇଏ ହେଉଛି ବମିଖାଲର ଚିତ୍ର। କିନ୍ତୁ ଦୁଇଟି କଥା ଆମେ ଏଠି ଉପସ୍ଥାପିତ କରିବୁ, ଗୋଟେ ରାଜ୍ୟର ଏବଂ ଆଉ ଗୋଟେ ହେଉଛି ରାଜ୍ୟ ରାଜଧାନୀର। ତେଣୁ ଏହାରି ଭିତରେ ଯଦି ଆମେ ଦେଖିବା, ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42କୁ ବୃଦ୍ଧି ହୋଇଛି। ଜଣେ ମୃତ, 7 ସୁସ୍ଥ ହୋଇଛନ୍ତି, 34 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। 34 ଜଣ ଚିକିତ୍ସାଧୀନଙ୍କ ମଧ୍ୟରୁ ବମିଖାଲରେ ହେଉଛି ସଂଖ୍ୟା 15, ସତ୍ୟନଗରର ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4 ଜଣ, ଝାରପଡ଼ାର 5 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ମୃତ, 4 ଜଣ ହୋଇଛନ୍ତି ଚିକିତ୍ସାଧୀନ। ସୂର୍ଯ୍ୟନଗରର 8 ପଜିଟିଭଙ୍କ ମଧ୍ୟରୁ 3 ଏବେ ବି ଅଛନ୍ତି ଚିକିତ୍ସାଧୀନ। ୟୁନିଟ୍ 4 ଅଞ୍ଚଳର 3 ଜଣ ଓ ୟୁନିଟ୍ 5 ଅଞ୍ଚଳର 2 ଜଣ ଚିକିତ୍ସାଧୀନ ରହିଛନ୍ତି। ତେଣୁ ଏହାର ଭିତରେ ମଧ୍ୟ ରହିଛନ୍ତି ସତ୍ୟନଗର, ବିଜେପି ନଗର ଓ କପିଳ ପ୍ରସାଦର ଜଣେ ଜଣେ ଚିକିତ୍ସାଧୀନ ରହିଛନ୍ତି। ଇଏ ହେଉଛି ରାଜ୍ୟର ଯେଉଁ ରାଜଧାନୀ ରହିଛି, ହାର୍ଟ ଅଫ୍ the city, ତେଣୁ ତାକୁ କୁହାଯାଉଛି ଇଏ ହେଉଛି ରାଜଧାନୀର ଚିତ୍ର। ଯଦି ଆମେ ରାଜ୍ୟକୁ ଯିବା, ଯାହାକୁ କୁହାଯାଉଛି ଯେ ବର୍ତ୍ତମାନ ଅନେକ ଆକ୍ରାନ୍ତ ହେଉଛନ୍ତି, ତାର ଭିତରୁ ସୁସ୍ଥ ବି ହେଉଛନ୍ତି। କିନ୍ତୁ ଯେଉଁ କଥା ପଡ଼ିଛି, ଯେଉଁ 53 ନମ୍ବର ଅଛନ୍ତି, ଯିଏ ଅଛନ୍ତି ସଂକ୍ରମିତ, ସିଏ ଆସିଛନ୍ତି 7 ନମ୍ବର, 8 ନମ୍ବର, 22 ନମ୍ବର, 39 ନମ୍ବର ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ଏହାର ଭିତରେ ମଧ୍ୟ 12 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଯଦି ଆମେ କହିବା ସୂର୍ଯ୍ୟନଗର, ସତ୍ୟନଗର, ବମିଖାଲକୁ ସିଲ୍ କରାଯାଇଛି, ଲକଡାଉନ୍ ଜାରି ରହିଛି। ତେଣୁ ଇଏ ହେଉଛି ମୋଟାମୋଟି ସିନାରିଓ, ରାଜ୍ୟର ସିନାରିଓ। କିନ୍ତୁ ତାରି ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ସରକାରଙ୍କର ମୁଖ୍ୟ ମୁଖପାତ୍ର ଅବଗତ କରାଉଛନ୍ତି ଏବଂ ଲୋକମାନଙ୍କୁ ଆୱାର ହେବା ପାଇଁ କହୁଛନ୍ତି, ମେଜର ପ୍ରିକସନ୍ କଥା କହୁଛନ୍ତି, କିଭଳି ଲୋକମାନେ ଅଧିକରୁ ଅଧିକ ଆୱାର ହେବେ ଏବଂ କିଭଳି କରୋନାକୁ ମୁକାବିଲା କରିବେ ସେ ନେଇକି ମଧ୍ୟ ବ୍ୟାପକ ଭାବରେ ଯେଉଁ ସରକାରୀ ଏବଂ ବେସରକାରୀ ସ୍ତରରେ ଯେଉଁ ଉଦ୍ୟମ ଜାରି ରହିବା କଥା ତା ମଧ୍ୟ ରହିଛି। କିନ୍ତୁ ଯଦି ଆମେ କହିବା ସୁନ୍ଦରପଦା
ଏବଂ ଦୁଇଟି ଜାଗାରୁ ବର୍ତ୍ତମାନ କଣ୍ଟେନମେଣ୍ଟ କଟକଣାକୁ ହଟାଯାଇଛି, ସେଠାରେ ବର୍ତ୍ତମାନ ପୋଲିସ ପ୍ରଶାସନର ତତ୍ପରତା ବା ସେଠାରେ ଅନ୍ୟାନ୍ୟ ଯେଉଁ ଲକଡାଉନ କଟକଣା ଯଦିଓ ବଳବତ୍ତର ରହିଛି, ସେଇ କଟକଣାକୁ କେମିତି ଦେଖୁଛନ୍ତି? ପୋଲିସ ପ୍ରଶାସନ ତରଫରୁ ସେଠାକାର ବ୍ୟବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି?
ଯଦି ଆମେ କହିବା କି ଯଦି ସରକାରଙ୍କ ମୁଖ୍ୟ ମୁଖପାତ୍ର ଯାହା କହୁଥିଲେ ବା ଯେଉଁ କଥା ସରକାରୀ ସ୍ତରରୁ ସୂଚନା ମିଳିଛି, କାରଣ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ପ୍ରକାର ବ୍ୟବସ୍ଥା ରହିବା କଥା ଯଦି ବା ସମ୍ପୂର୍ଣ୍ଣ ଭାବରେ ହଟିଛି, ତାଙ୍କର ଅବରୋଧ ହଟିଛି, କିନ୍ତୁ ପୂର୍ବ ଭଳି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଯାଉଥିଲେ ସେଠାକୁ ସେମାନେ ଯିବେ, ସେମାନେ ମେଡ଼ିକାଲ ଚେକଅପ୍ କରିବା କଥା କରିବେ ଏବଂ ଯେଉଁମାନଙ୍କର ଜ୍ୱର, କାଶ, ଥଣ୍ଡା ହେଉଛି, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ଏନ୍ଏମ୍ ଦିଦି, ତା ସାଙ୍ଗରେ ଷ୍ଟାଫ୍ ନର୍ସ ଯାଉଛନ୍ତି, ଯେଉଁମାନଙ୍କୁ କୁହାଯାଇଛି ବିଏମ୍ସି ମେଡ଼ିକାଲ ଅଧୀନରେ ଏବଂ ବାହାରୁ ମଧ୍ୟ ଷ୍ଟାଫ୍ ନର୍ସ ଆସୁଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅନୁଭୂତି ଅଧିକ ରହିଛି, ସେମାନଙ୍କୁ ମଧ୍ୟ ଫିଲ୍ଡ ୱାର୍କିଂ ପାଇଁ ପଠାଯାଉଛି। କାରଣ ଯେଉଁ ଲୋକମାନେ ବାହାରୁ ଆସିଛନ୍ତି, କେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, କେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, କେଉଁମାନେ ଦେଶ ବାହାରୁ ଆସିଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। କାରଣ ଆମେ ଯେତେବେଳେ ରାଜଧାନୀର ଅନେକ ଅଞ୍ଚଳ ଯାଇଥିଲୁ, ଗତକାଲି ମଧ୍ୟ ଆମେ ଯାଇଥିଲୁ, ସାମନ୍ତରାପୁର ଯାଇଥିଲୁ, ଭୀମଟାଙ୍ଗି ଯାଇଥିଲୁ, ଆଜାଦନଗର ଯାଇଥିଲୁ ଏବଂ ତା ସାଙ୍ଗରେ ମଧ୍ୟ ଯାଇଥିଲୁ ଆମେ ଶିଶୁପାଳଗଡ଼ ଯାଇଥିଲୁ ରାଜଧାନୀ ଉପକଣ୍ଠକୁ। ସେଠୁ ଯେଉଁମାନେ ରାଜ୍ୟ ବାହାରୁ ଆସିଥିଲେ ତାଙ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ା ନଜର ରହିଛି। ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି କି ନାହିଁ, ତାଙ୍କ ପାଖରେ କ'ଣ କ'ଣ ସିମ୍ପଟମ୍ ଆସୁଛି, ତାକୁ ଚେକଅପ୍ କରାଯାଉଛି କି ନାହିଁ, ସେ ସଂକ୍ରାନ୍ତରେ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ତେଣୁ ଯେଉଁ ଦାୟିତ୍ୱକୁ ନେଇକି ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ଅପଡେଟ୍ କରାଉଛନ୍ତି, ରାଜ୍ୟବାସୀଙ୍କୁ ଅବଗତ କରାଉଛନ୍ତି ଯେ ପଜିଟିଭ୍ କେତେ ରହିଛି, ନେଗେଟିଭ୍ କେତେ ହେଲା ଏବଂ କେଉଁମାନେ ବେଶୀ ଆକ୍ରାନ୍ତ ହୋଇଛନ୍ତି ଏବଂ କେଉଁ ଏରିଆ ବେଶୀ ଆଫେକ୍ଟେଡ଼ ଅଛି। ତେଣୁ ତାକୁ ନେଇକି ମଧ୍ୟ ପୁରା ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ଅପଡେଟ୍ କରୁଛନ୍ତି। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ ବମିଖାଲରେ ଅଛୁ, ଇଏ ବର୍ତ୍ତମାନ ଗୋଟେ ହଟସ୍ପଟ୍। ଯେତେବେଳେ ଏଠି ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ତେଣୁ ଏଠି କିଭଳି ଭାବରେ ଅଧିକରୁ ଅଧିକ କ୍ରିୟାଶୀଳ କରାଯାଉଛି କି ଯେଉଁ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ସବୁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁମାନେ ଏଠି ଅଛନ୍ତି ଷ୍ଟାଫ୍ ଅଛନ୍ତି, ଯେଉଁମାନେ ନର୍ସିଂ ଷ୍ଟାଫ୍ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ହେଲ୍ଥ ୱାର୍କର ଆସୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଉଛନ୍ତି ଏବଂ ଅଧିକ କଟକଣା କରାଯାଇଛି, ଲୋକମାନଙ୍କୁ ବେଶୀ ଏଠି ବାହାରକୁ ବାହାରୁନାହାନ୍ତି। ଯେଉଁ ଲୋକମାନେ ଆପାର୍ଟମେଣ୍ଟରେ ସହରର ଗଳିକନ୍ଦି, ଇଏ ହେଉଛି ବର୍ତ୍ତମାନ ଏଇ ଯେଉଁ ଆମେ ସ୍ଥାନରେ ଅଛୁ, ଇଏ ହେଉଛି ଗୋଟେ ଷ୍ଟ୍ରିଟ୍ we ବା ଗୋଟେ ଗଳି ରାସ୍ତା। ଏ ଗଳି ରାସ୍ତା ଭିତରେ ଲୋକମାନେ କିଭଳି ଭାବରେ ବେଶୀ ବାହାରକୁ ନ ବାହାରିବେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ସଚେତନ କରାଯାଉଛି। ଆଜ୍ଞା, ଆପଣ କ'ଣ କହିବେ, ଯେତେବେଳେ ଏଠି ଆପଣ ଏଠି ରହୁଛନ୍ତି, ବମିଖାଲର ବାସିନ୍ଦା, ଆପଣ କେତେ ସଚେତନ ଅଛନ୍ତି?
ଆଜ୍ଞା, ପୁରା ବହୁତ ଭଲରେ ଅଛୁ, ଘରୁ ବାହାରୁନୁ। ପ୍ରତିଦିନ ଆମେ ପୁରା ସନ୍ଧ୍ୟା ସକାଳୁ ପୁରା ଟିକେ ଆସି କାମ ପଡ଼ିଲେ ଆସୁଛୁ, ନହେଲେ ନାହିଁ ପୁରା ଘରେ ରହୁଛୁ ସୁରକ୍ଷିତରେ। ହାତ ପୁରା 10 ଥର ଖଣ୍ଡେ ଧୋଇବାକୁ ପଡ଼ୁଛି ଆଜ୍ଞା। ପୁରା ପ୍ରତିଦିନ ଆମେ ପୁରା କ୍ଲିନ୍ ହେଇକି ରହୁଛୁ। ଆଉ ବହୁତ ବହୁତ ଓଡ଼ିଶା ଚ୍ୟାନେଲ ବହୁତ ବହୁତ।
ଆଚ୍ଛା, ଆମେ କହିବୁ ଯେ ଯେତେବେଳେ ଯେଉଁ ରହିଛି ବିଏମ୍ସିର ଯେଉଁ କର୍ତ୍ତୃପକ୍ଷ ଯେଉଁ କଥା କହିଥିଲେ, ଯେଉଁ ପରିବା କେମିତି ପହଞ୍ଚି ପାରିବ, ଯେଉଁ ମେଡ଼ିସିନ ଯେଉଁ ଲୋକଙ୍କ ପାଖରେ ପହଞ୍ଚୁନି, ବରିଷ୍ଠ ନାଗରିକଙ୍କ ପାଖରେ, ସେଠି ମଧ୍ୟ ଲୋକ ପୋଲିସର ସହଯୋଗ ମିଳିବା କଥା, ସେଭଳି ସୁବିଧା ଯେଉଁ କରାଯାଇଛି, ଆପଣମାନେ କେତେ ଉପକୃତ ହେଉଛନ୍ତି?
ବିଏସ୍ଏନ୍ ଗାଡ଼ି ଆସୁଛି 5ଟାରେ 7ଟା ରାତିରେ ଆସୁଛି କି ଲୋକମାନଙ୍କୁ ପୁରା ଲାଇନ୍ କରିକି ସବୁ ସୁବିଧାରେ ସବୁ ଜିନିଷପତ୍ର ଯୋଗାଇ ଦେଉଛନ୍ତି। ସବୁ ବହୁତ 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 ସୁବିଧା କରୁଛନ୍ତି ବିଏସ୍ଏନ୍। ଆମର ପ୍ରଶାସନ ସବୁ ବହୁତ ସୁବିଧା ଲୋକଙ୍କ ପାଇଁ ବହୁତ ବହୁତ ସବୁ ସୁବିଧା ରଖୁଛନ୍ତି।
ସ୍ମିତା, ଶୁଣୁଥିଲେ ପ୍ରଶାସନ ପକ୍ଷରୁ ଯେଉଁ ରହିଛି ସରକାରୀ ସୁବିଧା ରହିଛି, ଲୋକମାନେ କିଭଳି ଘରୁ ବାହାରକୁ ନ ବାହାରିବେ, ଲୋକମାନେ କିଭଳି ଆରାମସେ ରହିପାରିବେ ଏବଂ ଯେହେତୁ ବମିଖାଲ ଏକ ହଟସ୍ପଟ୍ ଅଞ୍ଚଳ,
ଲୋକମାନଙ୍କର ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଏବଂ ଘରେ ରହିବା ପାଇଁ ମଧ୍ୟ ବାରମ୍ବାର ନିବେଦନ କରାଯାଉଛି। ଏବଂ ଏହି କ୍ରମରେ ବର୍ତ୍ତମାନ ଦୁଇଟି ଜାଗାରୁ କ୍ୱାରେଣ୍ଟାଇନ୍ ଯେଉଁ କଣ୍ଟେନମେଣ୍ଟ କଟକଣା ରଖାଯାଇଥିଲା, ସେ କରୋନା କଣ୍ଟେନମେଣ୍ଟ କଟକଣାକୁ ହଟାଯାଇଛି, କିନ୍ତୁ ଲକଡାଉନର ନିୟମ ଯଦିଓ ବଳବତ୍ତର ରହିଛି, ଲୋକମାନଙ୍କୁ ଘରେ ରହିବା ପାଇଁ ଏବେ ବି ନିବେଦନ କରାଯାଉଛି। ବମିଖାଲରୁ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରେ, ସବିଶେଷ ସ୍ଥିତି କେମିତି ଥିଲା ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ ସବିଶେଷ ସୂଚନା ଦେଉଥିଲେ। ତେବେ ହଟିଲା କଣ୍ଟେନମେଣ୍ଟ କଟକଣା। କଟକ ବକ୍ସିବଜାର ଅଞ୍ଚଳ କଟକଣା ମୁକ୍ତ ହୋଇଛି। ସମ୍ପୃକ୍ତ ରୋଗୀ ସୁସ୍ଥ ହେବା ଏବଂ ସେହି ଅଞ୍ଚଳରୁ ପରୀକ୍ଷା ହୋଇଥିବା ସମସ୍ତ ସନ୍ଦିଗ୍ଧଙ୍କର ସ୍ୱାବ ରିପୋର୍ଟ ନେଗେଟିଭ୍ ଆସିବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ନିଶ୍ଚିତ କୋଇଲିର ଜୟରାମପୁର ଏବଂ ସାଲେପୁରର ମିର୍ଜାପୁରରୁ ହଟିଲା କଟକଣା। ସବୁ ସନ୍ଦିଗ୍ଧଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିବା ପରେ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 5ରୁ ଜୟରାମପୁର ଏବଂ ମିର୍ଜାପୁରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ବିଶ୍ରା ବ୍ଲକରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସାରା ଜିଲ୍ଲାରେ ଏବେ ଆତଙ୍କ ସୃଷ୍ଟି ହୋଇଛି। ଗୋଟିଏ ବ୍ଲକରେ ଦୁଇ ଦୁଇ ଜଣ ଆକ୍ରାନ୍ତ ଠାବ ହେବା ପରେ ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଉରକେଲାରେ ମଧ୍ୟ ଜୋରଦାର ହୋଇଛି ଚେକିଂ ବ୍ୟବସ୍ଥା। ସେପଟେ ଜିଲ୍ଲାର ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ସୁନ୍ଦରଗଡ଼ ଜିଲ୍ଲାକୁ ଡରାଇଲା କୋଭିଡ। ଉପାନ୍ତ ବିଶ୍ରା ବ୍ଲକରେ 2 ଜଣ କରୋନା ଆକ୍ରାନ୍ତ ଠାବ ହେବା ପରେ ବଢ଼ିଛି ଆତଙ୍କ। 67 ବୟସ୍କ ବୃଦ୍ଧଙ୍କ ନିଜାମୁଦ୍ଦିନ ଲିଙ୍କ ରହିଛି। ଅନ୍ୟ ଜଣେ 18 ବର୍ଷ ବୟସ୍କଙ୍କ ଲିଙ୍କର ଚାଲିଛି ତନାଘନା। ଉଭୟ ପୀଡ଼ିତଙ୍କର ଜାରି କରାଯାଇଛି ଟ୍ରାଭେଲ ହିଷ୍ଟ୍ରି। ସଂକ୍ରମଣ ରୋକିବା ଲାଗି ବିଶ୍ରା, ମନକୋ, ଗୁଡ଼ଗୁଡ଼ ଜୋଡ଼ ଆଦି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରାୟ 50ଟି ଟିମ୍ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କୁ ଖୋଜିବାରେ ଲାଗିଛି ପୋଲିସ। ସେପଟେ ପଶ୍ଚିମାଞ୍ଚଳ ଡିଆଇଜି ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ରାଉରକେଲା ଗସ୍ତରେ ଆସିଥିବା ପୋଲିସ ଡିଜି ଅଭୟ।
ମୋର ପୁଲିସ ସହକର୍ମୀମାନେ ଅତ୍ୟନ୍ତ କଠିନ ପରିସ୍ଥିତିରେ କଣ୍ଟିନ୍ୟୁଅସଲି ଲାଷ୍ଟ 15 ଡେଜ୍ରୁ ସଡ଼କରେ ଠିଆ ହେଇକି ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। ସେ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସାଧୁବାଦ ଜଣାଉଛି।
ପୁନର୍ବାର ସବୁ ପୁରା ପୁଲିସର ଯେତେ ବି ଏଠି ଡିପ୍ଲୟମେଣ୍ଟ ହେଇଛି ଓ ଯାହା ଯାହା କାମଧାମ ହେଉଛି କୋଭିଡ଼କୁ ନେଇକି, ସେଇଟାକୁ ରିଭ୍ୟୁ କରିଲେ। ଆମକୁ ରାଜ୍ୟ ସରକାର ତରଫରୁ କୋଭିଡ଼କୁ ହରାଇବା ପାଇଁ ଯାହା ନିୟମଟା ଦିଆହେଇଛି ତାକୁ ପାଳନ କରିବା ପାଇଁ, ନିଜକୁ ସୁରକ୍ଷିତ ରଖିକେ ପବ୍ଲିକର ସୁରକ୍ଷା କରି ରୋଡ଼ ଉପରେ କେମିତି ରହିକେ ଆମେ ଏଇ ଲଢ଼ାଇଟା ଲଢ଼ିପାରିବା, ସେଇଟା ସେ ଦିଶା ନିର୍ଦ୍ଦେଶ ଦେଇଛନ୍ତି।
ଏମିତି ବଜାର ଘାଟରେ ଯେମିତି ଭୀଷଣ ଭିଡ଼ ନ କରିବା ଦରକାର ଏବଂ ମୋର ନାଗରିକ ହିସାବରେ, ଭାରତୀୟ ନାଗରିକ ହିସାବରେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ସମସ୍ତେ ଯେମିତି ଘରେ ରୁହନ୍ତୁ, ନିହାତି ଦରକାର ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ ଏବଂ ତାକୁ ଯେମିତି ଆମ ସରକାର, ଯେମିତି କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ଯେଉଁ ନିୟମ ପାଳନ କରୁଛି ତାକୁ ଠିକ୍ ଠିକ୍ ଭାବରେ ପାଳନ କରିବ।
କରୋନା ସଂକ୍ରମଣ ରୋକିବା ଲାଗି ରାଉରକେଲା ସହରରେ କଡ଼ାକଡ଼ି ହୋଇଛି ଚେକିଂ। ଘରେ ରହିବା ଲାଗି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ରଖିବା ଲାଗି ଦିଆଯାଇଛି ନିର୍ଦ୍ଦେଶ।
ଆମକୁ ତ ବହୁତ ଭୟଭୀତ ଭୟ ଲାଗୁଛି। ଆମ ଆଖପାଖରେ ବି ବହୁତ ଭୟଭୀତ ଅଛନ୍ତି। ଆମେ ଯେମିତି ଆଗରୁ ଜରୁରୀକାଳୀନ କାମରେ ବାହାରକୁ ଯାଉଥିଲୁ କିମ୍ବା ମେଡିସିନ ଆଣି ଯାଉଥିଲୁ, ସେଟାକୁ ମଧ୍ୟ ଆଣିବା ପାଇଁ ବହୁତ ଡର ଲାଗୁଛି।
ଭଲ ଭାବରେ ଲକଡାଉନ୍ ଚାଲିଛି। ଧନ୍ୟବାଦ ଦେବାକୁ ଚାହୁଁଛି ମୁଁ ପ୍ରଶାସନିକ ଅଧିକାରୀମାନଙ୍କୁ ବି। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ବିଷୟ କହିବାକୁ ଚାହୁଁଛି, ଘରୁ ଯିଏ ବି ବାହାରୁଛନ୍ତି, ଯଦି କରୋନା ଭାଇରସକୁ ଅଟକାଇବାର ଅଛି, ଘରୁ ବାହାରିବା ବେଳେ ନିଶ୍ଚିନ୍ତ ଭାବରେ ମାସ୍କ ପିନ୍ଧିକି ବାହାରନ୍ତୁ।
ଜିଲ୍ଲାରେ ପଜିଟିଭ ଚିହ୍ନଟ ହେବା ପରେ ସୀମାନ୍ତ ଅଞ୍ଚଳ ସହ ଅନ୍ୟ ସ୍ଥାନରେ କଡ଼ା କରାଯାଇଛି ସୁରକ୍ଷା ବ୍ୟବସ୍ଥା। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ। ଲକଡାଉନ ଅବଧି ବଢ଼ିଥିବା ବେଳେ ଲୋକଙ୍କୁ ସେବା ଯୋଗାଇବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି କୋଭିଡ ଯୋଦ୍ଧା। ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବା ସହ ବିଭିନ୍ନ ତାଲିମ ନେଉଛନ୍ତି। ଅନ୍ୟମାନଙ୍କୁ ସେବା ଯୋଗାଇବା ସହିତ ନିଜକୁ ସୁରକ୍ଷିତ ରଖିବାକୁ ନେଉଛନ୍ତି ଟିପ୍ସ। ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି ପ୍ରଥମ କୋଭିଡ-19 ହସ୍ପିଟାଲ। କୁରୁଡ଼ଠାରେ ଜ୍ୟୋତି ହସ୍ପିଟାଲରେ ଓଏଚ୍ପିସି ସହଭାଗିତାରେ 120 ଶଯ୍ୟା ବିଶିଷ୍ଟ କୋଭିଡ ମେଡିକାଲ ଆରମ୍ଭ ହୋଇଛି।
ଆଗାମୀ ଦିନରେ ବାଲେଶ୍ୱର ରେମୁଣା, ନୋସି ଓ ଫକୀରମୋହନ କଲେଜ କମର୍ସ ବ୍ଲକରେ ଶହେ ଶହେ ଶଯ୍ୟା ବିଶିଷ୍ଟ କରୋନା ହସ୍ପିଟାଲ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ତେବେ ଏହି ହସ୍ପିଟାଲରେ 12 ଆଇସିୟୁ ସହ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି।
ଆଜି ଓଡ଼ିଶା କୋଭିଡ-19 ହସ୍ପିଟାଲ ବାଲେଶ୍ୱରରେ ଅପରେସନାଲାଇଜ୍ ହେଇଛି। ଟୋଟାଲ 120 ବେଡ୍ସ ଅଛନ୍ତି। ଏ 120 ବେଡ୍ସରେ 12 ICU beds, 8 high dependency unit and 100 general beds ଅଛନ୍ତି।
କୋରାପୁଟ ଜୟପୁର ପୁରୁଣା ସବଡିଭିଜନ ହସ୍ପିଟାଲରେ ଜିଲ୍ଲାସ୍ତରୀୟ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ନାଲକୋ ସହାୟତାରେ 150 ବେଡ୍ ବିଶିଷ୍ଟ ଏହି ଚିକିତ୍ସାଳୟକୁ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଲୋକାର୍ପିତ କରିଛନ୍ତି। ଏହି ହସ୍ପିଟାଲରେ 4ଟି ଆଇସିୟୁ, 3ଟି ଭେଣ୍ଟିଲେଟର ରହିଛି। ସେହିପରି ସନ୍ଦିଗ୍ଧ ଓ ପଜିଟିଭଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ରହିଛି। ହସ୍ପିଟାଲ ପରିସରରେ ଥିବା ଚକ୍ଷୁ ବିଭାଗକୁ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ ରହିବା ପାଇଁ 2ଟି ହୋଟେଲ ଓ ନବନିର୍ମିତ ବିକ୍ରମ ଦେବ କଲେଜର ବାଳିକା ହଷ୍ଟେଲରେ ପାରାମେଡିକାଲ ଷ୍ଟାଫଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଛି।
ଆମେ ସସ୍ପେକ୍ଟେଡ୍ କେସ୍ ଗୁଡ଼ାକୁ ପ୍ରଥମେ ରଖିବୁ, ଆଉ ରଖିଲା ପରେ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ ହେବ। ତାପରେ ଆମର ହଲ୍ ମଧ୍ୟ ଗୁଡ଼ାଏ ବେଡ଼୍ ରଖାହେଇଛି, ଯେଉଁଗୁଡ଼ିକ ଟୋଟାଲ୍ ତାକୁ ମିଶେଇକି 150 ବେଡ଼୍ ରହିଛି। ଆଉ ସେଥିପାଇଁ ଆମର ଟ୍ରେଣ୍ଡ ସବୁ ଡାକ୍ତର ରହିଛନ୍ତି, ତା ସହିତ ଷ୍ଟାଫ୍ ନର୍ସ, ତା ସହିତ ରେଡ଼ିଓଗ୍ରାଫର, ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ
ସବୁ ରଖାହେଇଛି। ଏଠି ଦେଖୁଛନ୍ତି ଆପଣ, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ଆମର N95 mask ଅଛି, ଗାଉନ୍ ସବୁ ଅଛି, ସବୁ କଭର ହେଇକି ରହିବାକୁ ପଡ଼ୁଛି। ଟୋଟାଲି ଆମ ଡକ୍ଟର 27 ଜଣ ଷ୍ଟାଫ୍ ନିୟୋଜିତ ହେଇଛୁ।
ଅନୁଗୁଳ ଜିଲ୍ଲା ତାଳଚେର ସେଣ୍ଟ୍ରାଲ ହସ୍ପିଟାଲରେ ଅତ୍ୟାଧୁନିକ କୋଭିଡ ହସ୍ପିଟାଲ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଏମସିଏଲ୍ ଓ ସମ୍ ହସ୍ପିଟାଲର ମିଳିତ ସହଯୋଗରେ ନିର୍ମାଣ ହେଉଛି ଏହି ହସ୍ପିଟାଲ। 150ଟି ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ 6ଟି ଆଇସିୟୁ ବେଡ୍ ମଧ୍ୟ ରହିଛି। ଡାକ୍ତର ଓ ନର୍ସଙ୍କ ଟ୍ରେନିଂ ସରିଥିବା ବେଳେ ଆବଶ୍ୟକ ସରଞ୍ଜାମ ମଧ୍ୟ ଆସି ସାରିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲା ପ୍ରଶାସନ କହିଛି।
As per the government guidelines, Covid ହସ୍ପିଟାଲକୁ ସସ୍ପେକ୍ଟେଡ୍ କେସ୍ ଆସିବେନି। ଏଇ 150 ଶଯ୍ୟା ବିଶିଷ୍ଟ ବେଡ୍ ହେବ, ହସ୍ପିଟାଲ ହେବ, ସେଥିରେ 6ଟା ଆଇସିୟୁ ରହିବ। ସେ ଆଇସିୟୁରେ ଭେଣ୍ଟିଲେଟର, ମନିଟର, ଆଉ ଆମର ଅକ୍ସିଜେନ୍ ଫ୍ୟାସିଲିଟି, ତାପରେ ଡିଫିବ୍ରିଲେଟର, ଆଉ ଯାହା ଦରକାର ଗୋଟେ ଆଇସିୟୁ ପାଇଁ ଦରକାର।
ଓଡ଼ିଶାରେ 6000 ଶଯ୍ୟା ବିଶିଷ୍ଟ ମୋଟ 34ଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିମଧ୍ୟରୁ 2250ରୁ ଅଧିକ ବେଡ୍ ଏବଂ ପ୍ରାୟ 130 ଭେଣ୍ଟିଲେଟର ପ୍ରସ୍ତୁତ ହୋଇସାରିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସତ୍ୟଜିତ ସେନାପତି, କୋରାପୁଟରୁ ସମରଞ୍ଜନ ସାହୁ ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ତେବେ ବୁଲେଟିନ୍ ଶେଷ କରିବା ପୂର୍ବରୁ ସେ ଅନୁରୋଧ ଆପଣମାନଙ୍କୁ ରହିବ, ବର୍ତ୍ତମାନ କରୋନା ବିରୋଧରେ ଲଢ଼େଇ ଚାଲିଛି ଏବଂ ନ୍ୟୁଜ୍ 18 ଓଡ଼ିଆ ଆପଣଙ୍କୁ ମଧ୍ୟ ନିବେଦନ କରୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଦି ବାହାରୁଛନ୍ତି ସାମାଜିକ ଦୂରତା ବଜାୟ ରଖନ୍ତୁ, ଏହା ସହ ମାସ୍କ ମଧ୍ୟ ବ୍ୟବହାର କରନ୍ତୁ, ଏହା ସହ ସରକାରଙ୍କର ଲକଡାଉନ ନିୟମକୁ ପାଳନ କରନ୍ତୁ।